ଓକେ, ସୋ ତୁମମାନଙ୍କୁ ଫାର୍ଷ୍ଟ ଇନଫର୍ମ କରିଦେଉଛି, ଏ ଭିଡ଼ିଓ ତୁମମାନଙ୍କୁ ନେଇକି କୌଣସି ପ୍ରକାର ଏଣ୍ଟରଟେନମେଣ୍ଟ ମିଳିବନି କି ନା ରୋଷ୍ଟ ଭିଡ଼ିଓ ନା କିଛି ଅଲଗା ଟାଇପ୍ର ଭିଡ଼ିଓ। ଏ ଭିଡ଼ିଓ ମୁଁ କାହିଁକି ବନାଉଛି ମାନେ ମୋତେ ଜଣେ ସବସ୍କ୍ରାଇବ୍ ମିତ୍ର କମେଣ୍ଟ କରିଥିଲେ ଆଉ ଇନଷ୍ଟାଗ୍ରାମରେ ବି ମେସେଜ୍ କରୁଛନ୍ତି ବହୁତ ସାରା ଲୋକମାନେ। ତାଙ୍କେ ପଚାରିଥିଲେ କି ତାଙ୍କେ ୟୁଟ୍ୟୁବରେ ଭିଡ଼ିଓ ସବୁ ବନେଇବାକୁ ଚାହୁଁଛନ୍ତି, ଭିଡ଼ିଓ ସବୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, କଣ୍ଟେଣ୍ଟ କ୍ରିଏସନ୍ କରିବାକୁ ଚାହୁଁଛି। ତ ତାଙ୍କମାନଙ୍କ ପାଇଁ ନେଇକି ଏ ଭିଡ଼ିଓଟା ହେଲା। ଯିଏ ଯଦି ନର୍ମାଲ ଅଡ଼ିଏନ୍ସ ଦେଖିବାକୁ ଆସୁଛ କି ନାହିଁ, ମାନେ କ'ଣ ଗୋଟେ ଏଣ୍ଟରଟେନମେଣ୍ଟ ହେବ, କ'ଣ ରୋଷ୍ଟ ହେବ କି କ'ଣ ଫନି ଭିଡ଼ିଓ ଯାକ ହେବ, ତ ଏ ଜାଗାରେ ସେମିତି ନାହିଁ। ଏ ଜାଗାରେ ଖାଲି କିଛିଟା ଇନଫର୍ମେସନ୍ ଯାକ କିଛିଟା ଲୋକମାନଙ୍କୁ ଦିଆଯାଉଛି ହେଲା। ଯଦି ତୁମମାନେ ବି ସେ ଇଣ୍ଟରେଷ୍ଟେଡ଼ ଅଛ, ମାନେ ଭିଡ଼ିଓ ସବୁ କ୍ରିଏସନ୍ କରିବା ପାଇଁ, କେବେ ନା କେବେ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ସବୁ ବନେଇବା ପାଇଁ ଚାହୁଁଛ, ତ ଏଇ ଭିଡ଼ିଓ ନେଇକି ତୁମମାନଙ୍କ ପାଇଁ ହେଇପାରେ ହେଲା। ୟା ଫିର୍ ତୁମମାନେ ଏମିତି ପିଲା ଯିଏ ନେଇକି ଫାର୍ଷ୍ଟ ଭିଡ଼ିଓ ନିଜର ସୁଟ୍ କରିବା ପାଇଁ ଷ୍ଟ୍ରଗଲ୍ କରୁଛ, ମାନେ ତୁମକୁ ବହୁତ ଜ୍ୟାଦା ଥଟ୍ସ ଯାକ ଆସିଛି, ତୁମମାନେ ଭାବୁଛ କି ଲୋକମାନେ କ'ଣ ଭାବିବେ, ମୁଁ ଭିଡ଼ିଓରେ କହିପାରିବି କି ନାହିଁ, ମୁଁ ଭଲସେ କହି ଜାଣୁନି, ମୋତେ ଏମିତି ଯେତେ ବି ନେଇକି ୟୁଟ୍ୟୁବ୍ ଷ୍ଟାର୍ଟ କରିବା ଟାଇମ୍ରେ ପ୍ରୋବ୍ଲେମ୍ ସବୁ ହେଉଛି କି ନାହିଁ ତୁମକୁ, ଯାହା ବି ହେଲା, ତ ଏଇ ଭିଡ଼ିଓ ତୁମମାନେ ଦେଖ, ତୁମମାନଙ୍କୁ ଆର ସଲ୍ୟୁସନ୍ ମିଳିଯିବ। କାହିଁକିନା ମୁଁ ଗୋଟେ ୟୁଟ୍ୟୁବ୍ କୋର୍ସ ଅଛି ହେଲା, ଯେଉଁଟା ନେଇକି $895ରେ ଦେଉଛନ୍ତି, ଯାହାକି ହେଉଛନ୍ତି ଆଲି ଅବଦାଲାଙ୍କର କଣ୍ଟେଣ୍ଟ ହେଲା। ଆଙ୍କର ତୁମମାନେ ବହୁତ ଲୋକମାନେ ଜାଣିଥିବ, ଆଙ୍କର ବହୁତ ବଢ଼ିଆ କଣ୍ଟେଣ୍ଟ ବନାନ୍ତି। ଆଙ୍କର ନେଇକି ମୁଁ ଗୋଟେ କୋର୍ସ ଦେଖିଥିଲି ଆଉ ସେ କୋର୍ସଟା ନେଇକି ମୁଁ ଫାର୍ଷ୍ଟ ଯେଉଁଟା ଥାଏ ନେଇକି ସେମିନାର ୱେବିନାର ଗୁଡ଼ା ହୁଏ, ସେ ଜାଗାରେ ନେଇକି ମୁଁ ଏଇଟା ଶିଖିଲି, ଯାହା ନେଇକି ମୁଁ ତୁମମାନଙ୍କୁ ଶିଖିବାକୁ ଯାଉଛି। ଇଭେନ୍ ଏଇଟା ମୋତେ ହେଲ୍ପ କରୁଛି ବହୁତ ଜ୍ୟାଦା, ଆଉ ସେଇଥିପାଇଁ ମୁଁ ନେଇକି ଏ ନଲେଜଟି ତୁମମାନଙ୍କୁ ସବୁ ସେୟାର କରିବାକୁ ଚାହୁଁଛି, ଯାହାଦ୍ୱାରା ତୁମମାନେ ବି ନେଇକି ଶିଖିପାରିବ। ଆଉ ଜ୍ୟାଦାତର ନେଇକି ମୁଁ ଓଡ଼ିଆରେ ହଉ କି ହିନ୍ଦୀ ବାଲା ବି ହଉ, ହିନ୍ଦୀରେ ବି ନେଇକି ଆଜିକାଲି ଭଲ ୟୁଟ୍ୟୁବର ମାନେ ଅଛନ୍ତି, ଯିଏ ନେଇକି ୟୁଟ୍ୟୁବ୍ ଗ୍ରୋଥ୍ ବିଷୟରେ ଭଲଟା କହୁଛନ୍ତି କି ଷ୍ଟାର୍ଟିଂ କରିବା ଭିଡ଼ିଓ ହିସାବରେ। ନାଇଁ ତ ଜ୍ୟାଦାତର ଲୋକମାନେ ମାନୁଛନ୍ତି ହେଲା, ଓଡ଼ିଆରେ ବି କେତେ ଅଛନ୍ତି, ଖାଲି ତାଙ୍କମାନେ ଭ୍ୟୁଜ୍ କେମିତି ଆଣିବେ, ସବସ୍କ୍ରାଇବର କେମିତି ଗ୍ରୋ କରିବେ, 4000 ଘଣ୍ଟା କେମିତି କମ୍ପ୍ଲିଟ୍ କରିବେ, ଏସବୁ ବିଷୟରେ କୁହନ୍ତି ହେଲା, ଯେଉଁଟା ନେଇକି ବକବାସ ହେଲା। ବିଲିଭ୍ କର, ଏଇଟା ସବୁ କିଛି କାମକୁ ନାହିଁ, ଜାଣିଛ କି ନାହିଁ? ଯଦି ତୁମକୁ ମେନ୍ ଜିନିଷ ଜଣା ନାହିଁ କି ତୁମମାନେ ଭିଡ଼ିଓ କାହିଁକି ବନାଉଛ, ଭିଡ଼ିଓ ବନାଇବାର ମୋଟିଭ୍ କିଛି, ତୁମମାନଙ୍କର ଗୋଲ୍ କ'ଣ ଅଛି, ଭିଡ଼ିଓ ବନେଇକି ତୁମେ କ'ଣ ଚାହୁଁଛ, ୟା ଫିର୍ ଏମିତି ନର୍ମାଲି ଖାଲି ଭିଡ଼ିଓ ବନେଇବାକୁ ଚାହୁଁଛ ୟୁଟ୍ୟୁବରେ, ନା ୟୁଟ୍ୟୁବରେ ପାର୍ଟ ଟାଇମ୍ କରିବାକୁ ଚାହୁଁଛ, ନା ୟୁଟ୍ୟୁବରେ ପଇସା କମେଇବାକୁ ଚାହୁଁଛ, ୟା ଫିର୍ ଫେମସ୍ ହେବାକୁ ଚାହୁଁଛ, ୟା ଫିର୍ ତୁମକୁ କିଛି ବି ହେଲା, ଯାହା ବି ଦରକାର। ସୋ ଏଇ ଭିଡ଼ିଓ ସ୍ପେଶାଲି ତାଙ୍କ ପାଇଁ ଯିଏ ନେଇକି ନିଜ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ନିଜର ଜର୍ଣ୍ଣିକୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ୱିଥ୍ ଜିରୋ ସବସ୍କ୍ରାଇବର୍ସ, ଆଉ ଭଲସେ କ୍ୟାମେରା ସାମ୍ନାରେ ଫେସ୍ କରିକି କହିବାକୁ ଚାହୁଁଛନ୍ତି। ସୋ ଏଇ ଭିଡ଼ିଓ ନେଇକି ତୁମମାନଙ୍କ ପାଇଁ। ଏ ଭିଡ଼ିଓକୁ ନେଇକି ଲାଷ୍ଟ ଯାଏଁ ଦେଖ, ବହୁତ ଛୋଟିଆ ଭିଡ଼ିଓ ହେବାକୁ ଯାଉଛି, ତୁମମାନଙ୍କୁ ଭଲ ନଲେଜଟି ମିଳିବ ଏ ଜାଗାରେ, ନା କି ଫାଲତୁ ନଲେଜ ସମସ୍ତଙ୍କ ପରି, ଭାଇ ଗୋଟେ ଦିନରେ 1000ଟା ସବସ୍କ୍ରାଇବର କରିଦେବି, ଭାଇ 1000ଟା ଭ୍ୟୁଜ୍ ଆଣବା, 4000 ଘଣ୍ଟା, ଏ ଫାଲତୁ ଗିରି ନାଇଁ ହେଲା। ଆମଠି ଖାଲି ଜେନୁଇନ୍ ବାତ ଯାକ ହେବ, ଯେଉଁଟାକି ଫ୍ୟାକ୍ଟ ରିଏଲ୍ରେ ଯେଉଁଟାକୁ କାମ କରିବ, ସେଇଟା ଯାକ କରିବା ଆମେ। Okay, so first of all ନେଇକି ତୁମମାନେ ଏ ଜିନିଷକୁ ଦେଖ ହେଲା, ଏ ତିନିଟା ଷ୍ଟେଜ୍ରେ ନେଇକି ତୁମମାନେ ନିଜକୁ ସିଲେକ୍ଟ କର, ତୁମମାନେ କେଉଁ ଷ୍ଟେଜ୍ରେ ତୁମମାନେ ଫିଟ୍ ଆସୁଛ, ଠିକ୍ ଅଛି? ଯେମିତିକି first stage getting started, second stage getting good, ଆଉ ଥାର୍ଡ ଷ୍ଟେଜ୍ ଗେଟିଂ ସ୍ମାର୍ଟ। ଏ ତିନିଟା ଷ୍ଟେଜ୍ ଭିତରେ ତୁମମାନେ କେଉଁ ଜାଗାରେ ଫିଟ୍ ହେଉଛ, ସେଟା ମାନେ ଦେଖ ତମେ ହେଲା। ଓକେ, ଫାର୍ଷ୍ଟ ଷ୍ଟେଜ୍ରେ ନେଇକି ଯିଏ ବି ଲୋକମାନେ ଆସିବେ, ତାଙ୍କମାନେ ହେଉଛନ୍ତି ଯିଏ ନେଇକି ଏବେ ଯାଏଁ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ଗୋଟେ ବି ଭିଡ଼ିଓ ଯାଏଁ ବନେଇ ନାହାନ୍ତି କି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇବାକୁ ଯାଉଛନ୍ତି, ତାଙ୍କମାନେ ଫାର୍ଷ୍ଟ ଷ୍ଟେଜ୍ରେ ଆସିବେ, ଠିକ୍ ଅଛି, ଷ୍ଟେଜ୍ ନମ୍ବର 1ରେ। ଆଉ ଷ୍ଟେଜ୍ ନମ୍ବର 2ରେ ଯଦି କିଏ ନେଇକି ଗୋଟେ 10ଟା ଭିଡ଼ିଓ ବନେଇଛି, 10ଟା 15ଟା ଭିଡ଼ିଓ ସବୁ ବନେଇଛି, ଆଉ ଭିଡ଼ିଓ ସବୁ ଅପଲୋଡ଼ କରିବା ଟିକେ ଟିକେ ସେ ଜାଣିଛି, ସିଏ ନେଇକି ସେକେଣ୍ଡ ଷ୍ଟେଜ୍ରେ ଆସିଛି ହେଲା। ଆଉ ଥାର୍ଡ଼ ଷ୍ଟେଜ୍ରେ ଯିଏ ଆସିବେ, ଯିଏ ନେଇକି 30ଟାରୁ ଉପରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଏମିତି ସର୍ଟ ଭିଡ଼ିଓ ଯାକ ନାହିଁ, ଖାଲି ଲଙ୍ଗ୍ ଭିଡ଼ିଓ ଯାକ ହେଲା, ଲଙ୍ଗ୍ ଭିଡ଼ିଓ ଯାକ ଭଲଟା ମାନେ ଏଡ଼ିଟିଂ କରିକି, ସ୍କ୍ରିପ୍ଟିଂ କରିକି, କହିକିନା, ଟିକେ ମେହନତ କରିକିନା, ରିସର୍ଚ୍ଚ କରିକିନା, ସ୍କ୍ରିପ୍ଟିଂ ଲେଖିକିନା, ଏସବୁ କରିକିନା ଯିଏ ଅପଲୋଡ଼ କରୁଛି, ସେ ସବୁମାନଙ୍କ ବିଷୟରେ କହୁଛି। ଥାର୍ଡ଼ ଷ୍ଟେଜ୍ରେ ତାଙ୍କେ ଆସିଗଲା। ଏ ତିନିଟା ଷ୍ଟେଜ୍ ଯାକ କହିଦେଲି। ଏ ତିନିଟା ଷ୍ଟେଜ୍ ବିଷୟରେ ନେଇକି ତୁମମାନେ କେଉଁ ଷ୍ଟେଜ୍ରେ ଆସୁଛ, ତୁମମାନେ ସେଟାକୁ ବାଛି ଦିଅ। ବାଛି ସାରିଲ, ବହୁତ ବଢ଼ିଆ। ଏବେ ଶୁଣ, ଏଇ ଭିଡ଼ିଓ ନେଇକି ମୁଁ ତୁମମାନଙ୍କୁ ନେଇକି ୟୁଟ୍ୟୁବ୍ର ଫ୍ରେମୱାର୍କ ସେୟାର କରିବାକୁ ଚାହୁଁଛି। ପାଞ୍ଚଟା ସି ଯେଉଁଠି ଅଛି, ସେ ପାଞ୍ଚଟା ସିକୁ ଯଦି ତୁମମାନେ ସବୁ ଫଲୋ କରିବ ନା, ବିଲିଭ୍ କର, ତୁମମାନେ ଗ୍ରୋ କରିବ ନା। ଆମ ଚ୍ୟାନେଲରେ ଏମିତି ସର୍ଟକଟ୍ରେ ଗ୍ରୋ ହେଇଯିବା, ସର୍ଟକଟ୍ରେ ଧନୀ ହେଇଯିବା, ସର୍ଟକଟ୍ରେ ସବୁ କିଛି ପାଇଯିବା, ସେମିତି କିଛି ନାହିଁ। ଆମମାନେ ନେଇକି ଯେଉଁଟା ପ୍ରାକ୍ଟିକାଲ, ଯେଉଁଟା ରିଏଲ୍ ଥାଏ ନା, ସେ ଜିନିଷ ବିଷୟରେ କଥା ହେବା। ଯିଏ ଯାଇକି ଯଦି କିଛି ଦିନ ଏକା, 2 ଦିନରେ ଏକା ମୋତେ 1000ଟା ସବସ୍କ୍ରାଇବର ଦରକାର, ମୋ ଫାର୍ଷ୍ଟ ଭିଡ଼ିଓରେ ଏକା ମୋତେ ମିଲିୟନ୍ ଭ୍ୟୁଜ୍ ପଳା ଆସୁ, 1K views ପଳା ଆସୁ, ସେମିତି କହିଲେ ହେବ ନାହିଁ। It not the truth. ଆମମାନେ ଏ ଜାଗାରେ ଖାଲି ଯେଉଁଟା ରିଏଲ୍ ନା ଭାଇ, ସେ ବିଷୟରେ ଖାଲି କଥା ହେବା। ଆଉ ଯିଏ ନେଇକି ସାଙ୍ଗେ ସାଙ୍ଗେ ଜଲ୍ଦି କା ଫଟାଫଟ ସର୍ଟକଟ୍ ଯାକ ଗ୍ରୋ ଯାକ ଦରକାର ନାହିଁ, ସେମିତି ଲୋକମାନେ ନେଇକି ଏ ଚ୍ୟାନେଲକୁ ଦେଖ ମିଶା ନାହିଁ ହେଲା, ଠିକ୍ ଅଛି ନା? ଆମମାନେ ଖାଲି ଏମିତି ଅଡ଼ିଏନ୍ସ ମାନେ ଆମେ ବନିବା, ଯିଏ ନେଇକି ହାର୍ଡ ୱାର୍କ କରିବା ଆଉ ଲଙ୍ଗ ଟର୍ମ ପାଇଁ ନେଇକି ଆମେ ଦେଖିବା ହେଲା। ସର୍ଟ ଟର୍ମ ଗ୍ରୋଥ୍ ମାନଙ୍କ ବିଷୟରେ ନାହିଁ, ପୁରା ଲଙ୍ଗ ଟର୍ମ ଯେଉଁଠି ଆମେ ବଡ଼ ବଡ଼ ଷ୍ଟେଜ୍ରେ ଯିବା। ସୋ ଏବେ ନେଇକି ମୁଁ ଗୋଟେ ୟୁଟ୍ୟୁବ୍ ଗ୍ରୋଥ୍ ଫ୍ରେମ୍ ବିଷୟରେ କହିବି, ଯେଉଁଟା ନେଇକି ପାଞ୍ଚଟା ସି ଯାକ ଅଛି ହେଲା। ପାଞ୍ଚଟା ସି ମାନଙ୍କ ବିଷୟରେ କହିବି, ଯାହାକୁ କହିଲା ପରେ ନେଇକି ତୁମମାନେ ବିଲିଭ୍ କର, ବହୁତ କିଛି ଶିଖିପାରିବ ହେଲା। ତୁମମାନଙ୍କର ୟୁଟ୍ୟୁବଟା ଷ୍ଟାର୍ଟ ହେଇଯିବ। ତୁମମାନେ ଏ ପାଞ୍ଚଟା ସିଜ୍କୁ ଯଦି ଆପ୍ଲାଏ କରିବ ନା, ତୁମମାନଙ୍କୁ ୟୁଟ୍ୟୁବ୍ ଗ୍ରୋଥ୍ କରିବ। ଆଉ କିଛି ଲୋକମାନେ ଆସିବେ ନେଇକି, ହଁ ଭାଇ, ତୋର ତ ସବସ୍କ୍ରାଇବର ନାହିଁ କା, ତୁ କେମିତି କହିଦେଉଛୁ, ତୁ ତ ନିଜେ ଗ୍ରୋଥ୍ କରୁନୁ। ଭାଇ ଚୁପ୍, I am very being so rude. ମୁଁ ଏତେ ରିସାବ ହୁଏନି, ବଟ୍ ଫିର୍ ବି ହେଲା କିଛିଟା ଲୋକମାନେ କୁହନ୍ତି ସେମିତି।
ତ ମୁଁ କହିବାକୁ ଚାହୁଁଛି, ମୁଁ ଏବେ ଏ ସବୁ ବିଷୟରେ ଶିଖିଲି ଆଉ ଏବେ ହିଁ ଏବେ ଜଷ୍ଟ ଶିଖିଲି ଆଉ ଏବେ ଆସିକିନା ମୁଁ ତୁମମାନଙ୍କୁ କହୁଛି। ତ ଇଭେନ୍ ମୁଁ ଏବେ ଆକ୍ସନ୍ ନେଉଛି ହେଲା। ମୁଁ ଇଭେନ୍ କନସିଷ୍ଟେଣ୍ଟ ନଥିଲି, ବଟ୍ ମୁଁ ଏବେ ଷ୍ଟାର୍ଟ କରୁଛି। ଆଉ ମୋତେ ବିଲିଭ୍ କର, 2 ବର୍ଷ ମୋତେ ଦରକାର। 2 ବର୍ଷ ପରେ ନେଇକି ମୁଁ ଗୋଟେ ଏମିତି ଲେଭେଲରେ ଯାଇଥିବି, ଯେତେବେଳେ ମୁଁ ଏ ଭିଡ଼ିଓକୁ ଦେଖିବି ନା, ତୁମମାନେ ସେତେବେଳେ ମୋତେ ବିଲିଭ୍ କର। ଆଉ ମୁଁ ସେଇଥିପାଇଁ ଏବେ ମାନେ ମିଶିକିନା ଗ୍ରୋ କରିଦେବା, ତୁମମାନେ ବି ଷ୍ଟାର୍ଟ କର ବୋଲିକିନା ମୁଁ ତୁମମାନଙ୍କୁ କହିବା। ଏବେ ଯେତେବେଳେ ମୁଁ ଏ ଜିନିଷକୁ ଶିଖିନା, ଏବେ ଆପ୍ଲାଏ କରୁଛି ଏଟାକୁ। ଇଭେନ୍ ଏବେ ଏ ଭିଡ଼ିଓକୁ ସୁଟ୍ କରୁଛି। ଏବେ ଜଷ୍ଟ ମୁଁ 5 ମିନିଟ୍ ହେବ ଶିଖିଲି ଆଉ ଏବେ ମୁଁ ଷ୍ଟାର୍ଟ କରିଦେଇଛି ଆଉ ମୁଁ ସେ ସବୁ ଜିନିଷକୁ ନେଇକି ଆପ୍ଲାଏ କରୁଛି। ଆଉ ମୁଁ ତୁମମାନଙ୍କୁ ବି ଚାହୁଁଛି, ଯିଏ ନେଇକି ଷ୍ଟାର୍ଟ କରିନାହାନ୍ତି, ତାଙ୍କମାନେ ବି ଶିଖନ୍ତୁ, ନା କି ମୋ ଉପରେ କେତେଟା ଭୁଲ କରନ୍ତୁ। ମୁଁ 11thରୁ ଷ୍ଟାର୍ଟ କରିଥିଲି 2 ବର୍ଷ ଆଗରୁ, ବଟ୍ ମୁଁ ଇନକନସିଷ୍ଟେଣ୍ଟ ରହୁଥିଲି। ମୋତେ କିଛି ଜଣା ନାହିଁ ଭିଡ଼ିଓ ସବୁ ଅପଲୋଡ଼ କରିବାଟା। ନିସ୍ ବିଷୟରେ ମୁଁ ବାଛି ପାରୁନାହିଁ, କ'ଣ ବନେଇବି ଭାବି ପାରୁନାହିଁ, ମନ ଇଚ୍ଛା ବନଉଛି। ଏଡ଼ିଟିଂ ବିଷୟରେ ଜଣା ନାହିଁ, କିଛି କିଛି ଜଣା ନାହିଁ। ବଟ୍ ମୁଁ ଏବେ କିଛିଟା କହିପାରୁଛି ନା, ଦୁଇ ପଦ କ୍ୟାମେରା ସାମ୍ନାରେ କହିପାରୁଛି। ଇଭେନ୍ ଏବେ 8 ମିନିଟ୍ ହେଇଗଲାଣି ଭିଡ଼ିଓ ଅପଲୋଡ଼ ହେଇକିନା, ମୁଁ ନନ୍ ଷ୍ଟପ୍ କହି ଚାଲିଛି ଏକା ହେଲା। ମୋତେ କିଛି ଜଣା ନାହିଁ how I am doing all of this things, just because ମୁଁ ଦୁଇ ତିନିଟା ଭିଡ଼ିଓସ୍ ବନେଇଥିଲି ହେଲା। ମୁଁ ଗୋଟେ 40-50ଟା ଭିଡ଼ିଓସ୍ ଯାକ ବନେଇଛି, ସେ ସବୁ ଜିନିଷ ପାଇଁ ମୁଁ କହିପାରୁଛି। ଓକେ, ସୋ ଏବେ ପଏଣ୍ଟକୁ ଆସିବ। ଆଉ ଗୋଟେ ଥର ମୁଁ ତୁମମାନଙ୍କୁ ରିମାଇଣ୍ଡ କରିଦେବାକୁ ଚାହୁଁଛି କି ଏ ଭିଡ଼ିଓକୁ ନେଇକି ସେମାନେ ହିଁ ଦେଖ, ଯିଏ ନେଇକି ୟୁଟ୍ୟୁବରେ ଭିଡ଼ିଓ ସବୁ ବନେଇବାକୁ ଚାହୁଁଛ, ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ, କିଛିଟା ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ୟା ଫିର୍ କିଏ ତ ଫ୍ୟୁଚରରେ ନେଇକି ଭିଡ଼ିଓ ସବୁ ବନେଇବାକୁ ଚାହୁଁଛ, ତ ଏ ଭିଡ଼ିଓ ତୁମମାନେ ଦେଖିପାର ଭଲସେ ଆଉ ଲାଷ୍ଟ ଯାଏଁ ଦେଖ, ଠିକ୍ ଅଛି? ଆଉ ଏ ପାଞ୍ଚଟା ସିରୁ ଫାର୍ଷ୍ଟ ସିଟା ହେଉଛି କରେଜ୍, ଯେଉଁଟାକି ଷ୍ଟେଜ୍ 1 ଲୋକମାନଙ୍କ ପାଇଁ। ଓକେ, ଷ୍ଟେଜ୍ 1 ଲୋକ କିଏ? ଯିଏ ନେଇକି ଆଜି ଗୋଟେ ବି ଭିଡ଼ିଓ ବନେଇନାହାନ୍ତି, ଜିରୋ ଭିଡ଼ିଓସ୍, ତାଙ୍କମାନଙ୍କ ପାଇଁ କରେଜ୍। ଆଉ ଏଇଟା ସମସ୍ତଙ୍କ ପାଇଁ ଆପ୍ଲାଏ ହୁଏ ହେଲା, ଠିକ୍ ଅଛି ନା? କାହିଁକିନା ଯିଏ ନେଇକି 50ଟା ଭିଡ଼ିଓ ଯାକ ବନେଇ ସାରିଛି, ଯିଏ ଷ୍ଟେଜ୍ 3 ଆଡ଼ୁ ଉପରେ ଅଛି, ସେ ନେଇକି ଏ ଜିନିଷକୁ ଭଲସେ ଜାଣିପାରିବ କି ଷ୍ଟାର୍ଟିଂରେ ନେଇକି ତାଙ୍କୁ ବହୁତ କଷ୍ଟ ହେଉଥିଲା, ତାଙ୍କୁ ଫିଲ୍ ହେଉଥିଲା କି ମାନେ ଲୋକ କ'ଣ କହିବେ। ଇଭେନ୍ ତୁମମାନେ ଏବେ ଯେ ଷ୍ଟେଜ୍ 1ରେ ଅଛ କି ନାହିଁ, ଯେ ଗୋଟେ ଭିଡ଼ିଓ ବନେଇନ ୟା ଫିର୍ ଗୋଟେ ଦୁଇଟା ଭିଡ଼ିଓସ୍ ଖାଲି ବନେଇଛ ଏମିତିକା, ତ ତୁମମାନଙ୍କୁ ଏସବୁ ଫିଲ୍ ହୁଏ ହେଲା କି ଲୋକମାନେ କ'ଣ କହିବେ, ମୁଁ ଭଲ ଦିଶୁଛି କି ନାହିଁ, ମୋ କ୍ୟାମେରା ଭଲ ନାହିଁ, ମୋ ମାଇକ୍ ଭଲ ନାହିଁ, ମୋ ପାଖେ କିଛି କହିବାକୁ ନାହିଁ। ଇଭେନ୍ ମୋ ପାଖେ ବି ମାଇକ୍ ନାହିଁ, ଫିର୍ ବି ମୁଁ ବନଉଛି। ଆଉ ମାନେ ବହୁତ ସାରା ଜିନିଷ ହେଲା, ତୁମମାନେ ଘରେ କ'ଣ ଦେଖିଦେବେ, ଯଦି କିଏ ଦେଖିଦେଲେ, ଟିଚର୍ସ ଦେଖିଦେଲେ, ଇଏ ହେଇଗଲେ, ଭାଇ ମୋତେ ଲାଜ ଉଡ଼େଇବେ, ମୋତେ କେତେ ସବୁ କରିବେ, ଭାଇ ମୁଁ ତ ଜାଣୁ ନାହିଁ ଭିଡ଼ିଓସ୍ ବନେଇବାଟା, ମୋତେ ଭିଡ଼ିଓ ବନେଇବା କଥା ନାହିଁ, କ୍ୟା କେତେ ସବୁ ଜିନିଷ ଯାକ ଅଛି ଭାଇ। ତମମାନେ ଇଭେନ୍ କୁହ, କମେଣ୍ଟରେ ଲେଖ, ତମମାନଙ୍କୁ କ'ଣ ସବୁ ଡର ଯାକ ଅଛି, ସେ ସବୁ ବିଷୟରେ ମୋତେ ଲେଖ। ତମେ ଯାହା ବି ଭାବୁଛ ନେଇକି, ଏସବୁ ମାନଙ୍କୁ ନେଇକି ମୁଁ ବି ଫିଲ୍ କରୁଛି। ଆଉ ମୁଁ ବି ତମମାନଙ୍କ ପରି ଏକା ଜଣେ ଥିଲି ହେଲା, ଯେତେବେଳେ ମୁଁ ଫାର୍ଷ୍ଟ ଭିଡ଼ିଓ ଯାକ ମୋର ବନେଇଥିଲି। ଇଭେନ୍ ମୁଁ ବି ତମମାନଙ୍କଠୁ ବର୍ଷ, ତମମାନେ ତ ମୋଠୁ ଭଲସେ ଆଉ କରିଥିବ, ମୁଁ ତ ତମଠୁ ବି ସେ ବେକାର ହେଲା ସତରେ। ସୋ ଫାର୍ଷ୍ଟ ଜିନିଷଟା ଯେଉଁଟା ହେଉଛି କରେଜ୍, ତମମାନଙ୍କୁ ନେଇକି ସେ ସାହସ ଆଣିବାର ଅଛି। ତମକୁ ଭୁଲ ଯାଅ ୟାର କିଏ ଭିଡ଼ିଓ ଦେଖୁଛି, ଫାଷ୍ଟର ଭିଡ଼ିଓ ସବୁ କିଏ ଦେଖିବେ ଏକା ନାହିଁ ତମମାନଙ୍କର ହେଲା। ଭ୍ୟୁଜ୍ ଆଇବ ଆଇବନି ସେଟା ଅଲଗା କଥା। ତମମାନେ ଭୁଲ ଯାଅ, ଖାଲି ବାକି 10ଟା ଭିଡ଼ିଓ ଯାକ ବନାଅ ହେଲା। ଆଜି ଗୋଟେ ଦିନରେ ଏକା 10ଟା ବନେଇବା ଦରକାର ନାହିଁ, ଯେବେ ତମମାନଙ୍କୁ ହେଉଛି, ବାକି ସବୁଦିନ ଟିକେ ଟିକେ ମେହନତ କର, 10ଟା ଭିଡ଼ିଓ ଯାକ ବନାଅ। କେମିତି ଭିଡ଼ିଓସ୍ ବନେଇବ, ଆମକୁ ତ କିଛି ବୁଝିବ ନାହିଁ। ତମମାନେ ଯେଉଁ ଜିନିଷ ତମମାନଙ୍କୁ ଇଚ୍ଛା କି ନାହିଁ, ଯେଉଁଟା କରିବାକୁ ଇଚ୍ଛା ଲାଗୁଥିବ ତମକୁ, କିଛି ତ ଥିବ ନା ତମମାନେ ଯେଉଁଟା କରିବାକୁ ଚାହୁଁଥିବ। ୟା ଫିର୍ କେବେ ଗୋଟେ ଏ ନୋଟ୍ ଅଛି, ଏ ନୋଟ୍ ବିଷୟରେ ଗୋଟେ ରିଭ୍ୟୁ ବନେଇକି ଛାଡ଼ିଦିଅ, କ୍ୟାମେରା ସାମ୍ନାରେ ଆସିକିନା କହିକିନା ଦେଖ। ତମମାନେ ବାହାର ବାହାର କ୍ୟାମେରାକୁ କହୁଥିବ, ସେତେବେଳେ କ୍ୟାମେରା ବନ୍ଦ କରୁଥିବ, ତମମାନେ ଟିକେ ସମୟ କହିକିନା କ୍ୟାମେରା ସାମ୍ନାରେ କହି ବି ପାରୁନଥିବ, ତମ ୱାର୍ଡ଼ସ୍ ଯାକ ବାହାର ନଥିବ, ତମେ ଯେଉଁଟା ଚାହୁଁଛ ସେଇଟା କହିପାରୁନଥିବ, ଡେଲିଭରି କରିପାରୁନଥିବ। ଏସବୁ ବିଷୟରେ ଆଇବ ତମମାନେ ହେଲା। ଯାହା ବି ହେଲା, ଏ ଡ୍ରେସ୍ ବିଷୟରେ କୁହ, ମୁଁ ଲାଣ୍ଡୁ ହେଇଯାଇଛି ଦେଖିପାରୁଥିବ, ଏ ଟାକଲା ସ୍ୱାମୀ ବିଷୟରେ କୁହ କିଛିଟା, ତମମାନେ ଯଦି କମେଣ୍ଟ ସେକ୍ସନରେ କହିପାରିବ ତ। ବାସ୍ ଏସବୁ ଜିନିଷ ଯେଉଁଟା ମିଶା ବନାଅ, ବାକି 10ଟା ଭିଡ଼ିଓ ବନାଅ ଆଉ ତାଙ୍କୁ ଅପଲୋଡ଼ କର ହେଲା। ଭୁଲି ଯାଅ କି ନିସ୍ କେଉଁଟା ବନେଇବୁ, କେଉଁ ଟପିକ୍ରେ ଭିଡ଼ିଓ ବନେଇବୁ, ଏସବୁ ବିଷୟରେ ଭୁଲ। ବାକି ଷ୍ଟେଜ୍ 1ରେ ତୁମମାନେ ଯିଏ ବି ଅଛ, ଭିଡ଼ିଓ ବନାଅ, କରେଜ୍ ଆଣ, ସାହସ ଗୋଟେ କେମିତି କାଢ଼ିକିନା ଗୋଟେ ଫାଷ୍ଟ ଭିଡ଼ିଓ ବନାଅ ହେଲା। ଏ 10ଟା ଭିଡ଼ିଓ ବନାଅ, ତାପରେ ତୁମମାନେ ଆଇବ ଷ୍ଟେଜ୍ 2ରେ। ଆଉ ଆମମାନଙ୍କର ସେକେଣ୍ଡ ସି ଯେଉଁଟା ହେଉଛି କନସିଷ୍ଟେନ୍ସି। ୟେସ୍, ଫାର୍ଷ୍ଟ ଦୁଇଟା ଭିଡ଼ିଓ ବନେଇବା ଟାଇମ୍ରେ ତୁମମାନଙ୍କୁ ମୋଟିଭେସନ୍ ଆସିକି, କରେଜ୍ ଆଣିକିନା, ସାହସ ଆଣିକିନା ତୁମମାନେ ବନେଇବ। ଆଉ ବାକି ସେ ସାତଟା ଭିଡ଼ିଓ ଯେଉଁଟା 10ଟା ଭିଡ଼ିଓ କମ୍ପ୍ଲିଟ୍ କରିବାର ଅଛି, ତା ପାଇଁ ତୁମକୁ ଦରକାର କନସିଷ୍ଟେନ୍ସି। କନସିଷ୍ଟେଣ୍ଟ ଡେଲି ସେ ଜିନିଷଟା କରିବାଟା, କାମ କରିବାଟା, ଡେଲି ଭିଡ଼ିଓସ୍ ବନେଇବାଟା, ଡେଲି ମାନେ ଏଭ୍ରି ଡେ। ତୁମମାନଙ୍କୁ ସବୁବେଳେ ବନେଇବାକୁ କିଛି କହୁନା, ଯେତେବେଳେ ଟାଇମ୍ ମିଳୁଛି ବଟ୍ ବନେଇବାଟା, ଡେଲି ତା ଉପରେ କାମ କରିବାଟା, ଭିଡ଼ିଓସ୍ ଉପରେ କାମ କରିବାଟା। କେବେ କ୍ୟାମେରାରେ କହିପାରୁନ ତ କ୍ୟାମେରାକୁ ରଖିନା ନର୍ମାଲ କଥା ହେଇଯିବ ଆଉ ଡିଲିଟ୍ ବି କରିଦେବ ସେ ଭିଡ଼ିଓକୁ, ୟା ଫିର୍ ଅପଲୋଡ଼ କରିଦିଅ, ପ୍ରାଇଭେଟ୍ରେ କରିଦେବ, କିଏ ଦେଖିପାରିବନି। ବଟ୍ 10ଟା ଭିଡ଼ିଓ ଅପଲୋଡ଼ କରିବ, ଯେଉଁଟା ପବ୍ଲିକ୍ କରିକିନା ଅପଲୋଡ଼ କରିବ, ଠିକ୍ ଅଛି ନା? 10ଟା ଭିଡ଼ିଓ ଅପଲୋଡ଼ କରି ସାରିଲା ପରେ ତୁମମାନେ ଷ୍ଟେଜ୍ 2କୁ ଆସିପାରିବ। ତ ଫାର୍ଷ୍ଟ ଯିଏ ଅଛ, ଫାର୍ଷ୍ଟ ଷ୍ଟେଜ୍ରେ ଯିଏ ଅଛ, ଯିଏ ଭିଡ଼ିଓ ସବୁ କିଛି ବନେଇନ, ତୁମମାନେ କିଛି ଟେନସନ୍ ନେବା ଦରକାର ନାହିଁ, କାହା ବିଷୟରେ ଭାବନି, ବାସ୍ ଖାଲି ଦୁଇଟା ଭିଡ଼ିଓସ୍ ବନାଅ।
ଆଉ ଆଜି ମୁଁ ଦୁଇଟା ସି ବିଷୟରେ କହୁଛି। ଫାର୍ଷ୍ଟ ହେଉଛି ଆମମାନଙ୍କର କରେଜ୍, ଯେଉଁଟା ନେଇକି ଷ୍ଟେପ୍ ୱାନ୍ର ଲୋକମାନଙ୍କ ପାଇଁ ପୁରା ଇମ୍ପୋର୍ଟାଣ୍ଟ। ନିଜର ସାହସ କାଢ଼ିନା ତୁମମାନଙ୍କୁ 10ଟା ଭିଡ଼ିଓ ବନେଇବାଟା, ତାକି ତୁମମାନେ ଷ୍ଟେପ୍ ଟୁରେ ଆସିପାର, ଷ୍ଟେଜ୍ ଟୁରେ, ସରି। ଆଉ ସେକେଣ୍ଡ ସି ର ନାଁ ହେଉଛି କନସିଷ୍ଟେନ୍ସି। ମାନେ ଇଭେନ୍ ଆଜି ଯାଏଁ କିଏ ବି ୟୁଟ୍ୟୁବରେ କନସିଷ୍ଟେଣ୍ଟ ନ ହେଇକିନା ଗ୍ରୋ ହେଇନି। ଆମମାନେ ବି କନସିଷ୍ଟେଣ୍ଟ ଯଦି ନ ହେଲେ ଗ୍ରୋ କରିପାରୁନି। ତ ଆମମାନେ ବି କନସିଷ୍ଟେଣ୍ଟ ହେଉଛୁ। ଆଉ ମୁଁ ଦେଖ, ମୁଁ ଆଜି କହୁଛି ହେଲା ଏଇଟା ଏ ଭିଡ଼ିଓରେ କହିଦେଉଛି, ଏଇଟା ମୁଁ ପବ୍ଲିକ୍ ବି କରିବି ଆଉ ପବ୍ଲିକରେ ମୁଁ କହିଦେଉଛି ଏଟାକୁ କି 2 ବର୍ଷ ପରେ ହେଲା, 2 ବର୍ଷ ପରେ ମୁଁ ଏଇ ଟେକ୍ନିକ୍ ମାନଙ୍କୁ ନେଇକି ପୁରା ୟୁଜ୍ କରିବି। ଆଉ 2 ବର୍ଷ ପରେ ନେଇକି ମୋ ଚ୍ୟାନେଲଟା କେଉଁଠି ନା କୋଉଠି ପହଞ୍ଚାଇଥିବ ନା, ଇଭେନ୍ 100K ବି ହେଇଯାଇଥିବ, 100K ଉପରେ ହେଇଯାଇଥିବ, ମିଲିୟନ୍ ବି ହେଇଯାଇଥିବ। Who knows ଭାଇ, କିଏ ଜାଣିଛି ହେଲା, ଲକ୍ର ଖେଳ। 2 ବର୍ଷ ବାକି ଏ ଜିନିଷକୁ କନସିଷ୍ଟେଣ୍ଟଲି ହେଲା ୱିକଲି ଗୋଟେ ଭିଡ଼ିଓ ପକେଇବି, ଲଙ୍ଗ ଭିଡ଼ିଓ ଭଲେ ସର୍ଟ ଭିଡ଼ିଓ କେ ପକେଇଦେଲି କି ସେ ଗୋଟେ ମୋ ଷ୍ଟ୍ରାଟେଜି ଯୋଉଟା ବି ହେଲା, ସବୁ ତ ମୁଁ ତୁମମାନଙ୍କୁ ସେୟାର କରିବି, ସେଟା ଅଲଗା କଥା। ବଟ୍ ଫିର୍ ବି ତୁମମାନେ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ। ଦେଖ, 300ଟା 400ଟା ସବସ୍କ୍ରାଇବ୍ ଅଛନ୍ତି, କରିଥାଅ। ତାପରେ ତୁମମାନେ ମୋତେ ସେତେବେଳେ ଆସି କମେଣ୍ଟ କର ସିନା, "ମିତ୍ର, ଆମେ ତୋତେ ସେତେବେଳେ ଦେଖିଥିଲୁ ଯେତେବେଳେ ତ 300ଟା ସବସ୍କ୍ରାଇବର ଥିଲା ତୋର।" ଆଣ୍ଡ ମୁଁ କହିବି, "thanks ମିତ୍ର।" ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମିଶିବା, ଯେଉଁଠି ମୁଁ ତୁମମାନଙ୍କୁ ଆଉ ବାକି ତିନିଟା ସି ମାନଙ୍କ ବିଷୟରେ କହିବି। ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟଟା। ଆଉ ସେଇଟା ଦେଖିବା ପାଇଁ ଏ ଭିଡ଼ିଓରେ କ୍ଲିକ୍ କରିନେ ତୁମେ ଦେଖିପାରିବ। ବାଏ। ଆଉ ଗୋଟେ ମେନ୍ ଜିନିଷ, ଏ ଭିଡ଼ିଓ ଦେଖିଲା ପରେ ଅଲଗା ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଯଦି ଯେ ଇଣ୍ଟରେଷ୍ଟେଡ଼ ଅଛି ଭିଡ଼ିଓ ସବୁ ବନେଇବା ପାଇଁ, ସେ ଫାଷ୍ଟ ଭିଡ଼ିଓ ଆଜି ଗୋଟେ ବନାଅ ହେଲା, କ୍ୟାମେରାକୁ ରଖିକିନା ଯାହା ମନକୁ ଆସୁଛି ତାହା କୁହ। ଠିକ୍ ଅଛି, ଚଲୋ, ଏ ଆକ୍ସନ୍ ନିଅ। ଆଜିର ଭିଡ଼ିଓର କଲ୍ ଟୁ ଆକ୍ସନ୍ ଏଟା। ଠିକ୍ ଅଛି, ବାଏ।